ରଜ ଓଡ଼ିଶାର ଗଣପର୍ବ ହୋଇଥିଲା ବେଳେ ଗାଁରୁ ସହର ଉତ୍ସବ ମୁଖର। ଏଥିରୁ ବାଦ୍ ପଡ଼ିନି ଘସିପୁରାର ଅଞ୍ଚଳ। ବାମ୍ପିଡ଼ି କମଳା ଦେଇପୁର ଶାସନ ଗ୍ରାମର ରଜ ଉତ୍ସବ ଏହା ସବୁଠୁ ନିଆରା ଉତ୍ସବ ଭାବେ ପାଳିତ ହୋଇଛି। ଯିଏ ଏହି ଉତ୍ସବକୁ ଆସିଛି, ସେ ତାର ପ୍ରଶଂସା ନ କରି ରହିପାରିବନି ବୋଲି ବାମ୍ପିଡ଼ି ରଜ ଉତ୍ସବକୁ ଉଦ୍ଘାଟନ କରି ଅତିଥିମାନେ ମତପୋଷଣ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଖସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର ଫିତା କାଟି ଉଦ୍ଘାଟିତ କରିଥିଲେ।
ଯାଉ, ମୁଁ ଭାରି ଖୁସି ଯେ ମୋ ନିର୍ବାଚନ ମଣ୍ଡଳ, ମୋ ପାଇଁ ଇଏ ହେଲା ପ୍ରଥମ ରଜ ପର୍ବ। ଆଜି ଏ ବର୍ଷରେ ପ୍ରଥମ ରଜ ପର୍ବ ଏ କମଳାଦେବପୁର ଶାସନ, ବାମ୍ପିଡ଼ି ଶାସନରେ ପାଳିତ ହେଉଛି। ସମସ୍ତଙ୍କ ଭିତରେ ମୁଁ ଆଗ୍ରହ ଦେଖୁଛି କି ଭାଇଚାରା ଏକତାର ପର୍ବ, ଗଣପର୍ବ, ଗୋଟେ କୃଷିଭିତ୍ତିକ ପର୍ବ। କୃଷକମାନେ ଏଇଠୁ ତାଙ୍କର କାମ ଆରମ୍ଭ କରନ୍ତି। ଏ ପର୍ବଟା ପ୍ରଥମ ପର୍ବ। ଛୁଆ ପିଲା ସମସ୍ତଙ୍କୁ ନେଇକି ଏ ପର୍ବ ପାଳନ କରାଯାଏ। ଦେଖୁଛନ୍ତି ଆପଣ କେତେ ଦୋଳି, କେତେ ଛୁଆ ଏ ଖେଳ କରୁଛନ୍ତି। ଆଜି ତ ସାରା ଗାଁ ପିଠାପଣା ପାନରେ ଭାସୁଛି। କେତେ ରକମ ପିଠାପଣା ସବୁ କରୁଛନ୍ତି ଲୋକମାନେ। ତେଣୁ ପୁରୁଣା କଥାକୁ ମନେ ପକାଇବା ପାଇଁ ଗୋଟେ ବଢ଼ିଆ ଦିନ ଆଜି ଆମ ପାଇଁ। ଆଜିକାଲି ସବୁ ବିଦେଶୀ ପର୍ବପର୍ବାଣି ଆମ ଉପରେ ମାଡ଼ି ବସିଲା ବେଳେ ରଜ ପର୍ବକୁ ଲୋକ ଭୁଲୁନାହାନ୍ତି, ଭୁଲି ନାହାନ୍ତି, କିନ୍ତୁ ଆସ୍ତେ ଆସ୍ତେ ଏହାର ପାଳନଟା ଟିକେ କମି କମି ଯାଉଛି। ବହୁତ ଗାଁ ବିଶେଷ କିଛି ଆପଣମାନେ ଦେଖିବେନି। ଠାଏ ଠାଏ ଗୋଟେ ଗୋଟେ ଜାଗାରେ, ବିଶେଷ କରି ଆଦିବାସୀ ଅଞ୍ଚଳମାନଙ୍କରେ କିଏ ଖେଳକୁଦରେ, କିଏ ହାଣ୍ଡିଆରେ, କିଏ ନାଚ ଗୀତରେ, କିଏ ପିଠାପଣାରେ, କିଏ ଦୋଳିରେ, ଏମିତି ବିଭିନ୍ନ ବାଟରେ ଲୋକମାନେ ଆଜି ପାଳନ କରୁଛନ୍ତି। କେଉଁଠି ନାଚ ଗୀତ ବି ଚାଲୁଛି, ମେଲୋଡ଼ି ଚାଲୁଛି। ଯିଏ ଯେଭଳି ଭାବରେ ପାରିଲା ଏ ପର୍ବକୁ ପାଳନ କରୁଛନ୍ତି। ଏଇଟା ଗୋଟେ ବଡ଼ ଭଲ ସ୍ମୃତି ବହନ କରେ ଏଇଟା। ତେଣୁ ମୁଁ ବାମ୍ଫିଡ଼ିବାସୀଙ୍କୁ, ଏ କମଳାଦେବପୁର ଶାସନର ସମସ୍ତ ଅଧିବାସୀମାନଙ୍କୁ, ମୁରବୀମାନଙ୍କଠୁ ଆରମ୍ଭ କରି ସମସ୍ତେ ଯେଉଁମାନେ ନିଜ ପ୍ରଚେଷ୍ଟାରେ ସାମୂହିକ ଉଦ୍ୟମରେ ଏଭଳି ଗୋଟେ କାମ ପର୍ବ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ମାଆଙ୍କ ପାଖରେ ତାଙ୍କର ମଙ୍ଗଳ କାମନା କରୁଛି।
ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସ୍ମରଣୀୟ ମୁହୂର୍ତ୍ତ। ଆଉ ଏ ଯେଉଁ ପର୍ବ ଧୀରେ ଧୀରେ ଲୋପ ପାଇଯାଉଛି, ସହରରେ ପ୍ରାୟ ନାହିଁ, କିନ୍ତୁ ଏ ଗ୍ରାମବାସୀମାନେ ଆମର ଯେଉଁ ବାମ୍ଫିଡ଼ି କମଳାଦେବପୁର ଶାସନ ଗ୍ରାମବାସୀମାନେ ଆମର ଯେଉଁ ରଜ ପର୍ବ ପାଳନ କରୁଛୁ, ଏ ତ ନିଆରା ଆମର ସଂସ୍କୃତି। ଏ ସଂସ୍କୃତିକୁ ଆମେ ସବୁବେଳେ ବଞ୍ଚେଇ ରଖିବୁ। ଆଉ ସାଧାରଣତଃ ଗ୍ରାମ୍ୟ ଜୀବନରେ, ଗ୍ରାମ୍ୟ କୃଷିଭିତ୍ତିକ ଜୀବନମାନଙ୍କର ଲୋକମାନଙ୍କ ପାଖରେ ସମୟ ନଥାଏ। ଏଇଟା ତାଙ୍କ ପାଇଁ ଗୋଟିଏ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ଛୁଆ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏଇଟା ହିଁ ଗୋଟେ ମାଧ୍ୟମ। ଆଉ ଏଇଟା ଗୋଟେ ଭାଇଚାରା। ଏଥିରେ ସବୁ ବନ୍ଧୁବାନ୍ଧବଠୁ ଆରମ୍ଭ କରି ଜ୍ଞାତି କୁଟୁମ୍ବ ସମସ୍ତେ ଆନନ୍ଦରେ ତିନି ଦିନ, ରଜ 3 ଦିନକୁ ଖୁବ୍ ଆନନ୍ଦ ସହକାରେ ଘରେ ଘରେ ପିଠାପଣା କରି ବହୁତ ମନାନ୍ତି, ଦୋଳିର ମଜା ନିଅନ୍ତି ଛୋଟ ଛୁଆ। ଆଜିର ଏଇ ଯେଉଁ ଆମର ମାନ୍ୟବର ବଦ୍ରି ସାର୍, ମାନ୍ୟବର ବିଧାୟକ ଆମର ଘସିପୁରା ନିର୍ବାଚନ ମଣ୍ଡଳୀ, ସେ ଆମର ଏ ଆଜି ରଜ ପର୍ବକୁ ଉଦ୍ଘାଟନ କଲେ। ଆମେ ତାଙ୍କ ପାଇଁ ଗୌରବାନ୍ୱିତ ଆଉ ଆମେ ତାଙ୍କ ପାଖରେ କୃତଜ୍ଞ ମଧ୍ୟ। ଆଉ ଏଇଟାକୁ ଆମେ ସବୁବେଳେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବୁ। ଏଇଟାକୁ ଆମେ ସବୁବେଳେ ଗ୍ରାମ୍ୟ ଜୀବନରେ ଏଇଟା ଯେମିତି ସବୁବେଳେ କଣ୍ଟିନ୍ୟୁ କରେ, ଏଇଟାକୁ ଆମେ ବଜାୟ ରଖିବୁ।
ମାନେ ବାମ୍ଫିଡ଼ି ଗ୍ରାମରେ ରଜ ମହୋତ୍ସବ ବହୁତ ଆଡ଼ମ୍ବର ଭାବରେ ପାଳନ କରାଯାଏ। ଆଉ ଗଲାଥର ମଧ୍ୟ ଏଠିକି ମୁଁ ଅତିଥି ଭାବରେ ଆସିଥିଲି, ଏଥର ମଧ୍ୟ ଆସିଛି। ଦେଖୁଛି ଏଠି ସବୁ ଛୋଟ ଛୋଟ ଛୁଆମାନେ ଭଲ ଭାବରେ ଦୋଳି ଖେଳୁଛନ୍ତି ଆଉ ଏହା ବହୁତ ସୁନ୍ଦର ଭାବରେ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଏଠି ପାଳନ ହୁଏ ରଜ ପର୍ବ। ଆଉ ଏହା ଆମର ହିନ୍ଦୁ ଧର୍ମର ଗୋଟେ ସବୁଠୁ ମୁଖ୍ୟ ପର୍ବ ରଜ ପର୍ବ, ଯେଉଁଟାକି ଗାଁ ଗହଳିରେ ବେଶୀ ସାଧାରଣତଃ ପାଳନ କରିଥାନ୍ତି। ଆଉ କେନ୍ଦୁଝର ଜିଲ୍ଲା ଯେହେତୁ ଆମର ଆଦିବାସୀ ବହୁଳ ଜିଲ୍ଲା, ଏଠି ରଜ ପର୍ବକୁ ବହୁତ ସୁନ୍ଦର ଭାବରେ ପାଳନ କରାଯାଇଥାଏ। ଆଉ ଆଜି ସେଇଟା ବାମ୍ଫଡ଼ି ଗ୍ରାମରେ ଦେଖିବା ପାଇଁ ମିଳୁଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଏ ରଜ ମହୋତ୍ସବ। ଯାହା ହଉ, ଖୁସିର କଥା ଯେ ଆମେ ଆମ ପରମ୍ପରାକୁ ବଜେଇ ରଖିଛନ୍ତି, ସେଇଟା ହେଲା ସବୁଠୁ ବଡ଼ କଥା।
ରଜ ମହୋତ୍ସବ ଆଜି ବାମ୍ଫିଡ଼ି କମଳାଦେବପୁର ଶାସନରେ ପାଳନ ହେଉଛି। ରଜ ଏକ ସାଂସ୍କୃତିକ ପର୍ବ, ଯେଉଁଟାକି ଭାଇଚାରାର ବି ପର୍ବ କୁହାଯାଏ। ତାପରେ ରଜରେ ଯେତେ ବି ଲୋକଙ୍କର ଝଗଡ଼ା ହେଇଥାଉ ନା କାହିଁକି, ରଜ ବେଳେ ସମସ୍ତେ ଏକାଠି ହୁଅନ୍ତି। ତାପରେ ଆମ ଗାଁରେ ବି ରଜ ବହୁତ ଧୁମଧାମରେ ପାଳନ କରାଯାଉଥିବା, ଆମେ ବହୁତ ଉତ୍ସାହିତ ଅଛୁ। ଏ ସାଙ୍ଗମାନେ ବି ସମସ୍ତେ ଆସିଛନ୍ତି ରଜ ଦୋଳି ଖେଳିବା ପାଇଁ। ତାପରେ ବହୁତ ଲୋକ ବି ଭିଡ଼ ହେଉଛନ୍ତି, ଅତିଥିମାନେ ବି ଆସୁଛନ୍ତି, ତାଙ୍କୁ ବି ସବୁ ଉତ୍ସାହିତ କରାହେଉଛି ତାଙ୍କୁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଟ୍ରକ୍ ଓନର ସମ୍ପାଦକ ଦିଲୁ କରଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ରଜ ଉତ୍ସବରେ ରଜଦୋଳି ମଜା, ପିଲାଠୁ ବୟସ୍କ ଲୋକ ରଜ ଗୀତ ବୋଲି ଖେଳୁଥିବା ଦେଖିବାକୁ ମିଳିଛି। କମିଟି ପକ୍ଷରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକାଙ୍କ ବାସଭବନଠାରେ ଆଜି ନବନିଯୁକ୍ତି ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଜୟ ଗମାଙ୍ଗଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ନଗର ସଭାପତି, ବ୍ଲକ ସଭାପତି, ସାଂସଦ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ, ପିସିସି ସଭ୍ୟ, ବିଧାୟକ ପ୍ରାର୍ଥୀ, ପିସିସି ସାଧାରଣ ସମ୍ପାଦକ ଦୁର୍ଗା ପଣ୍ଡାଙ୍କ ସହ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ଓ କର୍ମୀଗଣ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଉଲାକା ମତ ରଖିଥିଲେ କି ଆଗକୁ ରଥଯାତ୍ରା ହେଉଥିବାରୁ ଯାତ୍ରା ସରିବା ପରେ ନୂତନ ସଭାପତିଙ୍କୁ ନେଇ ବଡ଼ ଧରଣର କାର୍ଯ୍ୟକ୍ରମ କରି ଜନସାଧାରଣଙ୍କ ପାଖରେ କଂଗ୍ରେସ ଦଳ ପହଞ୍ଚିବ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।